ଭୁଷୁଡ଼ିଲା କୋରାପୁଟର କଂଗ୍ରେସ ଗଡ଼। ବିଜେଡିରେ ମିଶିଲେ କୋରାପୁଟ କୋଟପାଡ଼ର ପୂର୍ବତନ କଂଗ୍ରେସ ବିଧାୟକ ଚନ୍ଦ୍ରଶେଖର ମାଝୀ। ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ନିଜ ସମର୍ଥକଙ୍କ ସହିତ ସେ ବିଜେଡିରେ ଯୋଗ ଦେଇଛନ୍ତି। ମିଶ୍ରଣ ପର୍ବରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ସୁଭାଷ ସିଂ, ମନ୍ତ୍ରୀ ପଦ୍ମିନୀ ଦିୱାନ ଉପସ୍ଥିତ ଥିଲେ। ଗତକାଲି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଚନ୍ଦ୍ରଶେଖର। 2014ରେ କଂଗ୍ରେସ ଟିକେଟରେ କୋଟପାଡ଼ ଆସନରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଚନ୍ଦ୍ରଶେଖର।
ବର୍ତ୍ତମାନ ଅଞ୍ଚଳବାସୀ ଚାହୁଁଛନ୍ତି ଅଧିକରୁ ଅଧିକତର ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ଲୋକଙ୍କର ସେବା କରିବା ପାଇଁ ସବୁବେଳେ ଯେଉଁଟାକି ଇଣ୍ଟେରିୟର ପକେଟରେ ଯାଏ, ସେଇ ଅଞ୍ଚଳରେ ଲୋକଙ୍କର ସମସ୍ୟା ମଧ୍ୟ ରହିଛି। ତାକୁ ଯଦି ଆମେ ହାସଲ କରିବା, ତାହେଲେ ଆମେ ରୁଲିଂ ଦଳରେ ରହି
କୋରାପୁଟର ଯୋଉ କଂଗ୍ରେସ ଜିଲ୍ଲା ନେତା ଅଛନ୍ତି, ସେ କଣ ସଠିକ?
ନା, ମୁଁ କନ୍ଦଳକୁ ଦୋଷ ଦେବିନି, କାହିଁକିନା କୌଣସି ବିସିସି ହଉ, ଡିସିସି ହଉ ଏବଂ ଯେଉଁ ପର୍ସନାଲ ଉପରେ ମୋର କିଛି ମତାନ୍ତର ନୁହଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏଇ ପରିସ୍ଥିତି ଯେଉଁଟାକି ଆପଣ ପଚାରୁଥିଲେ କୋରାପୁଟ ଜିଲ୍ଲାର କନ୍ଦଳ, ସେଇଟା ସେହିପରି ମୁଁ କିଛି କମେଣ୍ଟ ଦେଇପାରିବିନି। କେବେ ନୁହଁ, ଚନ୍ଦ୍ରଶେଖର ମାଝୀ କେବେ ସର୍ତ୍ତ ନେଇ ରଖେ ନାହିଁ ଏବଂ ଚନ୍ଦ୍ରଶେଖର ମାଝୀ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ କର୍ମୀ। ଆଜିଠୁ ବିଧିବଦ୍ଧ ଭାବରେ ମୁଁ ଘୋଷଣା।
କଂଗ୍ରେସ ଭବନରେ ଭାରତ ବନ୍ଦକୁ ନେଇ ଆଲୋଚନା। ଆସନ୍ତା 27 ତାରିଖରେ ଭାରତ ବନ୍ଦ ନିଷ୍ପତ୍ତି ନେଇ ଅନ୍ୟ ବିରୋଧୀ ଦଳଗୁଡ଼ିକ ସହିତ ଆଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। CPM, CPI, RJD, INC, Samajwadi party ଏବଂ ଏନ୍ସିପିର ନେତୃବୃନ୍ଦଙ୍କ ସହିତ ଆଲୋଚନା ହୋଇଛି। ଆସନ୍ତା 27 ତାରିଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଓଡ଼ିଶାରେ ବନ୍ଦ ପାଳନ ଉପରେ ଆଲୋଚନା ହୋଇଥିବାର ସୂଚନା ଆସୁଛି।